ରାଉରକେଲା ସ୍ଥିତ ସାଇଭେଲି ୱାଲ୍ଡ ସ୍କୁଲର ୧୩ତମ ବାର୍ଷିକୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷା ମମତା ନାୟକ ଅଧ୍ୟକ୍ଷତା କରିବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ନବମ ଓଡ଼ିଶା ବାଟାଲିୟନର କମାଣ୍ଡାଣ୍ଟ କର୍ଣ୍ଣେଲ ଏସ୍ ସିଂ କୁଲକର୍ଣ୍ଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଦେଶ ଆମକୁ ସବୁକିଛି ଦେଇଛି ବୋଲି କହିଥିଲେ। ତେଣୁ ଦେଶ ପ୍ରତି ସମର୍ପିତ ରହିବା ସହ ଶୃଙ୍ଖଳା ଓ ଆଦର୍ଶ ଛାତ୍ର ହେବା ପାଇଁ ପରାମର୍ଶ ଦେଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସମ୍ପାଦକ ବିବେକ ସାହୁ, ଗାୟତ୍ରୀ ସାହୁ, ନେହା ଗୁପ୍ତା, ଗିରିରାଜ ଅଗ୍ରୱାଲଙ୍କ ସହ ବହୁ ଅଭିଭାବକ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ, ଫୁଟବଲ ବିଜେତା ଓ ଶ୍ରେଷ୍ଠ ରେଜିମେଣ୍ଟକୁ ଅତିଥିମାନେ ପୁରସ୍କୃତ କରିଥିଲେ।
मैं श्री S K Roy, city English medium school के डायरेक्टर। आज हमारे स्कूल के प्रांगण में फिजिकल एजुकेशन डिपार्टमेंट के श्री आनंद सुना सर, सुनीता पति और उनके साथ विद्यालय के और भी कर्मचारीगण मिल के जो यहाँ पर ताइक्वांडो का बेल्ट चयन का जो उन्होंने टेस्ट रखा और उसको हमारे शहर के गण्यमान्य व्यक्तिगण उपस्थित रह के बच्चों का प्रोत्साहन किया।
ନମସ୍କାର, ମୁଁ ଆନନ୍ଦ କୁମାର ସୁନା, ଦ ନେକ୍ସଟ ଜେନ୍ ଇନଷ୍ଟିଚ୍ୟୁଟ୍ର ସାଧାରଣ ସମ୍ପାଦକ ଆଉ ଟାଇକଣ୍ଡୋ ଟିଚର।
କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ରହିଥିଲା ଆମର ସକାଳ 7:30ରୁ ନେଇକି 12ଟା ଯାଏଁ ନନ୍ଷ୍ଟପ୍ ପିଲାମାନଙ୍କର ସେଲ୍ଫ ଡିଫେନ୍ସ ଟ୍ରେନିଂ, ନ୍ୟାସନାଲ୍, ଆଗକୁ ଯେଉଁ ନ୍ୟାସନାଲ୍ ହେଉଛି ତା ପାଇଁ ପ୍ରିପାରେସନ୍ ଆଉ ବେଲ୍ଟ ଏକ୍ଜାମ୍, ଯେଉଁଥିରେ କି ଆମର ଅର୍ଗାନାଇଜ୍ କରାହେଇଥିଲା ସିଟି ଇଂଲିଶ ମିଡ଼ିୟମ୍ ସ୍କୁଲରେ। ଆଉ ସିଟି ଇଂଲିଶ ମିଡ଼ିୟମରେ ଆମେ ଗତ 2 ବର୍ଷ ହେଲାଣି ଆଜି ଟ୍ରେନର୍ କାମ ବି କରୁଛୁ। ଆଉ ଅଧିକାଂଶ ଛୁଆ ଆମ ସିଟି ଇଂଲିଶ ମିଡ଼ିୟମରେ ଥିଲେ, ଯେଉଁଥିରେ କି ଆମର ବହୁତ ଗୁଡ଼ାଏ ଛୁଆ ୟେଲୋ ବେଲ୍ଟ ପାଇଲେ, ଗ୍ରୀନ୍ ବେଲ୍ଟ ପାଇଲେ, ବ୍ଲୁ ବେଲ୍ଟ ପାଇଲେ, red belt, even black belt ମଧ୍ୟ ପାଇଲେ।
ଟୋଟାଲି କେତେ ଛୁଆ ପାଇଛନ୍ତି ଆଜି ବେଲ୍ଟ?
ଆଜି ଆମର ଟୋଟାଲ 50 ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇଥିଲେ। 50 ଷ୍ଟୁଡେଣ୍ଟରୁ I think 48 student ପାଇଛନ୍ତି।
ଆପଣ ଭବିଷ୍ୟତ ପନ୍ଥା କ'ଣ ଅଛି?
ଭବିଷ୍ୟତ ପନ୍ଥା ଏଇଟା କି ଯେମିତି ୟା ପୂର୍ବରୁ ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକି ମୋ ଛୁଆ ଦୁଇ ଜଣ ଯାଇକି ଇଣ୍ଟରନ୍ୟାସନାଲ୍ ଖେଳିକି ଇଣ୍ଡିଆକୁ ସିଲଭର ମେଡ଼ାଲ ଦେଖେଇଥିଲେ, ଆଗକୁ ଆମେ ଏସିଆନ୍ ଖେଳିକି ଗୋଲ୍ଡ ମେଡ଼ାଲ ଆଣିବାର ଟାର୍ଗେଟ୍ ରଖିଛୁ।
ମୋ ନାଁ ହେଉଛି ନୀଲିମା କାଲ। ଆମେ ଆଜି ୟେଲୋ ବେଲ୍ଟ ପାଇଛୁ। ଆମେ ବହୁତ ଖୁସି ଅଛୁ କି ଆମେ ଟାଇକଣ୍ଡୋରେ ପାର୍ଟିସିପେଟ୍ କରିଛୁ। ଆମ ଦେବଜ୍ୟୋତି ସାର୍ ଆଉ ଏଚ୍ କେ ରୟ ସାର୍ ଆମକୁ ବହୁତ ସପୋର୍ଟ ଦେଉଛନ୍ତି। ଆମ ସୁନିତା ମ୍ୟାମ୍ ଆମକୁ ଟାଇକଣ୍ଡୋ ଶିଖାଉଛନ୍ତି। ଆମେ ଭାବି ବି ନଥିଲୁ କି କେବେ ଆମେ ଟାଇକଣ୍ଡୋ ଶିଖିବୁ। Thank you Sunita ma'am. ଆଉ ଆମ ସ୍କୁଲ ତରଫରୁ ବି ଆମକୁ ବହୁତ ସପୋର୍ଟ ମିଳୁଛି।
ରାଉରକେଲାରୁ ଜୟପ୍ରକାଶ ଦିଗାରଙ୍କ ରିପୋର୍ଟ, A1 ଓଡ଼ିଶା।